ଆଜି ହେଉଛି ଇଷ୍ଟର ସଣ୍ଡେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ଦିନଟିକୁ ଖୁବ୍ ଖୁସିର ସହ ପାଳନ କରନ୍ତି। ଚର୍ଚ୍ଚ ଯାଇ ସେଠାରେ ଏକତ୍ର ପ୍ରାର୍ଥନା କରନ୍ତି। ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଦେଶ ପାଇଁ, ସମଗ୍ର ପୃଥିବୀ ପାଇଁ ସେମାନେ ଶାନ୍ତିର ପ୍ରାର୍ଥନା କରିଥାନ୍ତି। ତମର ତ ଆଜି ସବୁ ସ୍କୁଲ ଛୁଟି। ସକାଳୁ ଉଠି ନିତ୍ୟକର୍ମ ସାରି ତମେ ସବୁ ରେଡ଼ିଓ ପାଖରେ ବସିଯିବଣି ନାଇଁ? ତେବେ ଚାଲ ଆରମ୍ଭ କରିବା ଏଇ ଗୀତରୁ।
ମୋ ନାଁ ସମର୍ଥ ସୌରଭ ପଣ୍ଡା। ମୁଁ ଷ୍ଟୁଆର୍ଟ ସ୍କୁଲ କଟକରୁ ଚତୁର୍ଥ ଶ୍ରେଣୀରେ ପଢ଼େ। ଆଜି ମୁଁ ତୁମମାନଙ୍କୁ ପୁରାତନ ରଚନାରୁ ଭଜନଟିଏ ଗାଇ ଶୁଣାଇବାକୁ ଯାଉଛି। ତୁମେ ଅଧମ ପତିତ ନାରୀ କିମ୍ପା ଭଲ ପାନାଥ, ତୁମେ ଅଧମ ପତିତ ନାରୀ କିମ୍ପା ଭଲ ପାନାଥ, ରହିଥା ପାଶେ ପାଶେ ନିଶିଦିନ ବିରତ,
ଆସ ଶୁଣିବା ଗପଟିଏ, ଚୋରି କରିବା ମହାପାପ। ଚୋରି କଲେ ଠାକୁର ଆମକୁ ଦଣ୍ଡ ଦେଇଥାନ୍ତି। ଏ ବିଷୟକୁ ନେଇ ଶୁଣିବା ଗପଟିଏ, କହିଛନ୍ତି ବ୍ରଜେଶ୍ୱରୀ ସିଂ।
ଜଣେ ଲୋକ ଥିଲେ, ତାଙ୍କ ନାଁ ସତ୍ୟବ୍ରତ। ବାପା ମା ସିନା ନାମଟି ସତ୍ୟବ୍ରତ ରଖିଥିଲେ, କିନ୍ତୁ କାମଗୁଡ଼ିକ ଓଲଟା ଥିଲା। ରାତି ପାହିଲେ ଚୋରି କରି ପେଟ ପୋଷିବା ତାଙ୍କର ନିତିଦିନିଆ ଅଭ୍ୟାସ ଥିଲା। ଶୁଣୁଛ ତ ପିଲେ, ଧରା ପଡ଼ିଗଲେ ମାଡ଼ ଗୁଡ଼ିଏ ଖାଆନ୍ତି ସିନା, କିନ୍ତୁ ପିଠେଇ ଦିଅନ୍ତି। ମନେ ମନେ ଭାବନ୍ତି, ମାଡ଼ ସିନା ଖାଇଲି, ତା ବଦଳରେ ଟଙ୍କା ସୁନା ରୂପା ତ ସବୁ ମିଳିଯାଉଛି। ଏସବୁ ବିକି ଭାଙ୍ଗି ଆରାମରେ ଚଳୁଛି। ଖାଇବା ପିଇବା ଅଇସି କରିବାରେ ତ କିଛି ଅସୁବିଧା ହେଉନାହିଁ। କାହିଁକି ଏ ଧନ୍ଦା ଛାଡ଼ି ପର ଘରେ କାମ କରିବି? ଜମିବାଡ଼ି ତ ନିଜର ବୋଲି କିଛି ନାହିଁ, କେବଳ ଦି ବଖରା ଚାଳ ଘର। ସ୍ତ୍ରୀ ଅନୁପମା ଏସବୁ ଧନରତ୍ନ ଓ ଟଙ୍କା ପଇସା ଦେଖି ପଚାରନ୍ତି, ଏସବୁ ତୁମେ କେଉଁଠୁ ଆଣିଲ? କାହା ଘରେ ପଶି ଚୋରି କରୁନାହଁ ତ? ସତ୍ୟବ୍ରତ ମାନନ୍ତି ନାହିଁ, ବରଂ ମିଛ କଥା କୁହନ୍ତି। ତୁ ତ ଖାଇ ପିଇ ଆରାମରେ ରହିବୁ, ତୋର ଏତେ କଥା ଚିନ୍ତା କରିବା କ'ଣ ଦରକାର? ଅନୁପମା ଦେବୀ ଚୁପ୍ ହୋଇ ରହନ୍ତି ସିନା, କିନ୍ତୁ ପ୍ରଭୁଙ୍କୁ ଦୁଃଖ କଥା ଜଣାନ୍ତି। ନିଜ ସ୍ୱାମୀ କିପରି ଭଲ ବାଟକୁ ଆସିବେ ପ୍ରଭୁଙ୍କ ପାଖରେ ଗୁହାରି କରନ୍ତି। ତାଙ୍କର ଦୁଇଟି ପୁଅ ଥିଲା। ବଡ଼ ପୁଅ ନାଁ ଲାଲୁ ଓ ସାନ ପୁଅ ନାଁ ଦିଲୁ ଥିଲା। ଲାଲୁକୁ 5 ବର୍ଷ ହେଲା। ଗାଁ ସ୍କୁଲରେ ତାର ନାମ ଲେଖାଇଦେଲେ। ଭାରି ଶାନ୍ତଶିଷ୍ଟ ସରଳିଆ ପିଲା, ହସ ହସ ମୁହଁ, ମନ ଦେଇ ପାଠ ପଢ଼େ। ଛୁଟି ଦିନମାନଙ୍କରେ ଘର ପାଖରେ ଥିବା ସାଇ ମନ୍ଦିରକୁ ଯାଏ। ସେଠି ଭଲ ଭଲ କଥା ଶୁଣେ। ଦିନେ ସାଇବାବାଙ୍କ ଜନ୍ମଦିନରେ ଜଣେ ଭଦ୍ରଲୋକ ନିମନ୍ତ୍ରିତ ଅତିଥି ହୋଇ ଆସିଥାନ୍ତି। ସେ ପିଲାମାନଙ୍କୁ ନୀତିଶିକ୍ଷା ଦେବାକୁ ଯାଇ କହିଲେ, ଚୋରି କରିବା ଓ ମିଛ କହିବା ସବୁଠୁ ମହାପାପ। ତମେମାନେ ଭଲ ମଣିଷ ହେବାକୁ ହେଲେ ଏ ଦୁଇଟି କଥାରେ ଗୁରୁତ୍ୱ ଦେବା ଦରକାର। କାରଣ ଆମେମାନେ ନିତିଦିନ ଯାହା କରୁଛେ ବା କହୁଛେ, ଈଶ୍ୱର ସବୁ ଜାଣୁଛନ୍ତି। ଏହି କଥା ଲାଲୁ ଶୁଣିବା ପରେ ଅକ୍ଷରେ ଅକ୍ଷରେ ପାଳନ କଲା। ଦିନକର କଥା, ଖରା ଦିନ ହୋଇଥାଏ। ସାନ ପୁଅ ଦିଲୁ ଜିଦ୍ ଧରି ବସିଲା ପାଚିଲା ଆମ୍ବ ଖାଇବା ପାଇଁ। ସତ୍ୟବ୍ରତଙ୍କର ତ ଚୋରି କରିବା ଅଭ୍ୟାସ ଅଛି। ସେ ପୁଅକୁ ବୁଝାଇ କହିଲେ, ତୁ କାନ୍ଦେନା, ମୁଁ ତୋ ପାଇଁ ଆମ୍ବ ଆଣିଦେବି। ଖରାବେଳଟା, ଖରା ଟାଇଁ ଟାଇଁ ମାରୁଥାଏ, ଝାଞ୍ଜି ପବନ ବହୁଥାଏ। ସତ୍ୟବ୍ରତ ଚିନ୍ତା କଲେ, ଏହି ସମୟଟା ସୁବର୍ଣ୍ଣ ସୁଯୋଗ, କେହି କୁଆଡ଼େ ନଥିବେ, ଚୋରି କରିବାକୁ ଖୁବ୍ ସୁବିଧା ହେବ। ଏଣୁ ସେ ବଡ଼ ପୁଅ ଲାଲୁକୁ ଧରି ଆମ୍ବ ଚୋରି କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। ସେମାନେ ଯାଇ ଜଣକ ଆମ୍ବ ତୋଟାରେ ପହଞ୍ଚିଗଲେ। ସତ୍ୟବ୍ରତ କହିଲେ, ମୁଁ ଗଛ ଉପରକୁ ଚଢ଼ୁଛି, ତୁ ତଳେ ଠିଆ ହୋଇ ଆମ୍ବ ସବୁ ଗୋଟାଇବୁ, କେହି ଆସିଲେ ମୋତେ ଡାକିଦବୁ। ଏହା କହି ଗଛ ଉପରକୁ ଚଢ଼ି ଆମ୍ବ ବିଛେଇଲେ। ଏତିକିବେଳେ ଲାଲୁର ସେଇ ଅତିଥିଙ୍କ କଥା ମନେ ପଡ଼ିଲା, କେହି ନ ଦେଖିଲେ ତ ଜଣେ ଦେଖୁଛନ୍ତି। ସେ ବଡ଼ ପାଟିରେ ଚିତ୍କାର କରି କହିଲା, ବାପା, କେହି ନ ଦେଖିଲେ ଜଣେ ଦେଖୁଛନ୍ତି। ଏ କଥା ଶୁଣି ସତ୍ୟବ୍ରତ ଗଛ ଉପରେ ଥାଇ ଚାରିଆଡ଼େ ଅନେଇଲେ, କେହି କୁଆଡ଼େ ନାହାନ୍ତି। କିନ୍ତୁ ପୁଅ କ'ଣ ଏମିତି କହୁଛି? ପୁଣି ଥରେ ପୁଅ କହିଲା, ବାପା, କେହି ନ ଦେଖିଲେ ଜଣେ ଦେଖୁଛନ୍ତି। ଏ କଥା ଶୁଣି ସତ୍ୟବ୍ରତ ତଳକୁ ଓହ୍ଲାଇ ଆସି ପୁଅକୁ ପଚାରିଲେ, ଆରେ ଏଠି ତ କେହି ନାହାନ୍ତି, କିଏ ଦେଖୁଛି ବୋଲି କହୁଛୁ? ସେଠୁ ପୁଅ କହିଲା, କେହି ନ ଦେଖିଲେ କ'ଣ ହେଲା ବାପା, ଈଶ୍ୱର ସବୁ ଦେଖୁଛନ୍ତି। ତମେ ଯେଉଁ ଆମ୍ବ ଚୋରି କଲ, ଆମେମାନେ ସିନା ଖାଇବୁ, କିନ୍ତୁ ତୁମେ ତୁମ ପାପରେ ଭାଗି ହେବ। ବାପା, ତୁମେ କ'ଣ ଦସ୍ୟୁ ରତ୍ନାକର କଥା ଜାଣିନାହଁ? ସେ ବଡ଼ ଡକାୟତ ଥିଲେ। ତାଙ୍କର ଦୌରାତ୍ମ୍ୟ ଏତେ ବଢ଼ିଗଲା ଯେ ପ୍ରଭୁ ନିଜେ ଛଦ୍ମବେଶ ଧରି ଆସିଲେ। ତାଙ୍କୁ କହିଲେ, ତୁମେ ଚୋରି କରି ତୁମ ପରିବାର ପୋଷୁଛ, ଯାଅ ସେମାନଙ୍କୁ ପଚାରିବ, ସେମାନେ ତମ ପାପରେ ଭାଗିଦାର ହେବେ କି? ରତ୍ନାକର ଘରକୁ ଯାଇ ପରିବାରର ସମସ୍ତ ଲୋକଙ୍କୁ ପଚାରିଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ କାହିଁକି ତୋ ପାପରେ ଭାଗି ହେବୁ? ରତ୍ନାକର ସେଠୁ ଫେରି ପାପରୁ ମୁକ୍ତି ପାଇବା ପାଇଁ ରାମ ନାମ ଜପ କଲେ। ପରବର୍ତ୍ତୀ ସମୟରେ ସେ ବାଲ୍ମୀକି ଋଷି ନାମରେ ପରିଚିତ ହେଲେ। ପୁଅ ପାଖରୁ ଏତିକି କଥା ଶୁଣିବା ପରେ ସତ୍ୟବ୍ରତ ବାବୁ ନିଜର ଭୁଲ ବୁଝିପାରିଲେ। ପୁଅକୁ କହିଲେ, ଆଜିଠାରୁ ଆଉ ମୁଁ ଚୋରି କରିବି ନାହିଁ। ସତ୍ ଉପାୟରେ ଧନ ଅର୍ଜନ କରି ତୁମମାନଙ୍କୁ ପୋଷିବି। ପିଲାମାନେ, ଆମେ ଏହି ଗପଟିରୁ ଏଇଆ ଶିକ୍ଷା କଲେ, ଜୀବନରେ ଚୋରି କରିବା ନାହିଁ। କାରଣ ଆମେମାନେ ନିତିଦିନ ଯାହା କହୁଛେ ବା କରୁଛେ, ଈଶ୍ୱର ତାହା ଜାଣୁଛନ୍ତି। ଭଲ କାମ କଲେ ଭଲ ଫଳ ପାଇବା, ଅନ୍ୟାୟ କଲେ ନିଶ୍ଚୟ ଦଣ୍ଡ ପାଇବା।
ପିଲାମାନେ, ଆମ ପାଖରେ ଯାହା ଥାଏ ବେଳେବେଳେ ଆମେ ତାକୁ ହତାଦର କରିଥାଉ। କିନ୍ତୁ ପିଲେ, ଅନେକ ଲୋକଙ୍କ ପାଖରେ ସେ ଜିନିଷଟି ନଥାଏ, ସେମାନେ ଖୁବ୍ ହଇରାଣ ହୁଅନ୍ତି। ସେ ବିଷୟରେ ଆମେ ଭାବିବା କଥା ନାଇଁ? ତେଣୁ ସବୁ ବିଷୟରେ ଠାକୁରଙ୍କୁ ଧନ୍ୟବାଦ ଦେବା କଥା। କବିତା ଗୋଡ଼ ନାହିଁ ଯାହାର, ଆବୃତ୍ତି କରିଛନ୍ତି ସୁନାମଣି ରାଉତ।
ସିଲୁ ଜିଦି କଲା ସକେଇ ଗୋଡ଼ କଚାଡ଼ି ତଳେ, ବୋଉ ଆଜି ମତେ କିଣିଦେ ନୂଆ ଚପଲ ହଳେ। ମୋ ସାଙ୍ଗମାନଙ୍କ ଚପଲ ଆ କେତେ ବଢ଼ିଆ, ତାଙ୍କ ପାଦ ପାଖେ ମୋ ପାଦ ମତେ ଦିଶେ ମଢ଼ିଆ। ସିଲୁ କଥା ଶୁଣି କହିଲେ ମା ପାଖକୁ ଡାକି, 8 ଦିନ ହେଲା କିଣିଚୁ ଜୋତା ତୋ ମନ ଲାଖି, ଏବେ ବି ସେ ଜୋତା ତୋହର ପାଦେ ଉଠୁଛି ଝଳି, ଆଉ ନୂଆ ଜୋତା କିଣିବୁ କିଆଁ କରୁଛୁ ଅଳି? ମା କଥା ଶୁଣି ସିଲୁ ତ କାନ୍ଦି ଅଝଟ ରୁଷି, ନ ଖାଇ ନ ପିଇ ଶୋଇଲା, ମନ ନଥିଲା ଖୁସି। ମା ବୁଝାଇଲେ, ଧନରେ ମନୁ ଶୋଚନା ତେଜ, କାନ ଦେଇ ମୋର କଥାକୁ ଟିକେ ମନରେ ହେଜ। ଜୋତା ହଳେ ପାଇଁ କାନ୍ଦୁଛୁ, ଦୁଃଖେ ଘୁରୁଛି ମଥା, ଭାବିଛୁ କି କେଉଁ ପିଲାର ଗୋଡ଼ ନଥିବା କଥା? ଆହା ସେ ବିଚାରୀ କେମିତି ଚାଲୁଥିବ ତା ବାଟ, ଜୋତା ହଳେ ପାଇଁ ନ ଖାଇ ତୁହି କରୁଛୁ ନାଟ। ମା କଥା ଶୁଣି ସିଲୁର ଏବେ ପଶିଲା ଚେତା, କହିଲା ମାଲୋ ମୋ ପାଇଁ ଆଉ ନ କିଣ ଜୋତା, ଜୋତା ହଳକର ପଇସା ମତେ ଦିଅ ଗୋ ମା, ଗୋଡ଼ ନାହିଁ ଯାର ତାହାତେ ଦେଇ ହେବି ମୁଁ ସାହା, ଗୋଡ଼ ନାହିଁ ଯାର ତାହାତେ ଦେଇ ହେବି ମୁଁ ସାହା।
ପିଲାମାନେ, ତମ ସହ ଗପୁ ଗପୁ ଦେଖିଲଣି ଜଣେ କୁନି ଝିଅଟେ ଆସି କେତେ ବେଳୁ ଏଇଠି ଆମ ପାଖରେ ବସି ଯାଇଛନ୍ତି। ସୁନ୍ଦର ବ୍ଲୁ କଲରର ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ପୋନି କରିଛନ୍ତି ପଛରେ। ଆଚ୍ଛା କୁନି ଭଉଣୀ, ତମ ନାଁ କ'ଣ କହିଦେଲ?
ସାଇଶା ମହାପାତ୍ର।
ସାଇଶା ମହାପାତ୍ର। ଘରେ କ'ଣ ଡାକନ୍ତି?
ଘରେ ଡାକନ୍ତି ପାଖି।
ପାଖି ମାନେ ତମେ ପକ୍ଷୀ, ଚଢ଼େଇ, ବର୍ଡ?
ହଁ। ନାଇଁ, ମୁଁ ପାଖି ସେମିତି ନାଁ ଡାକୁଛନ୍ତି।
ଓ, ସେମିତି ଡାକୁଛନ୍ତି।
ହଁ।
ଆଚ୍ଛା, ମୁଁ ଭାବିଲି ତମେ ବୋଧେ ଟିକି ଚଢ଼େଇ ଭଳିଆ ଉଡ଼ି ଉଡ଼ି ଯାଉଥିବ ଘରେ। ଆଉ
ମୁଁ ନାଇଁ, ମୁଁ ଗୋଟେ ହ୍ୟୁମାନ୍, ମୁଁ କେବେ କରିବିନି ଜିନିଷଟା।
କରନି, ଉଡ଼ନି ନା, ଚାଲି ଚାଲି ଯାଅ ଘରେ?
ନା। ହଁ।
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 ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
କ୍ଲାସ୍ 2ରେ ମୁଁ ପଢ଼ୁଛି।
କ୍ଲାସ୍ 2ରେ। କୋଉ ସ୍କୁଲରେ?
ସାଇ ଆଙ୍ଗନରେ।
ସାଇ ଆଙ୍ଗନରେ। ସେଇଟା କୋଉଠି?
ସେଇଟା କ'ଣ ଇନଫୋଟି ଛକ ନାହିଁ ନା, ତା ଟିକେ ପଛରେ ଅଛି।
ହୁଁ ହୁଁ। ଆଚ୍ଛା, ତମେ ସ୍କୁଲକୁ କେମିତି ଯାଅ?
ମୁଁ ମାମାଙ୍କ ଗାଡ଼ିରେ ଯାଏ, ମାମା ସାଙ୍ଗରେ।
ମାମାଙ୍କ ସାଙ୍ଗରେ ଗାଡ଼ିରେ ଯାଅ?
ହଁ।
ମାମା ଛାଡ଼ି ଦିଅନ୍ତି ସ୍କୁଲରେ?
ହଁ।
ତାପରେ ପୁଣି ଫେର କେମିତି?
ହଁ, ମୁଁ ଫେର ମୋ ବାବା ଆଣନ୍ତି।
ବାବା ପୁଣି ସ୍କୁଲରୁ ନେଇ ଆସନ୍ତି?
ମା, ହଁ, ମାମା ଅଫିସ ଯାଆନ୍ତି ତାପରେ।
ଆଚ୍ଛା, ମାମା ଅଫିସ ଗଲା ପରେ ବାବା ଯାଇକି ସ୍କୁଲରୁ ତମକୁ ନେଇ ଆସନ୍ତି।
ହଁ, ମାର ଅଣ୍ଟା ପେନ୍ ହେଉଛି, ମା ଯାଇପାରିବେନି।
ଆଚ୍ଛା, ମାମାଙ୍କ ଅଣ୍ଟା ପେନ୍ ହଉଛି।
ହଁ।
ଆଚ୍ଛା, ମାମା ଏତେ ସମୟ ଅଫିସରେ କେମିତି ବସନ୍ତି? ତାଙ୍କର ଅଣ୍ଟା ପେନ୍ ହଉଛି ପରା।
ମାମାଙ୍କ ନୁହଁ, ମାଙ୍କ।
ମାଙ୍କ ମାନେ ଜେଜେମା।
ହଁ। ହଁ।
ଆଚ୍ଛା, ତାଙ୍କ ଅଣ୍ଟା ପେନ୍ ହଉଛି ନା?
ହଁ। ହଁ।
ତମ ଘରେ କିଏ କିଏ ସବୁ ଅଛନ୍ତି?
ମୁଁ, ମୋ ବାବା, ମା ଆଉ ମାମା।
ହଁ।
ହଁ।
ଆଚ୍ଛା, ତମର ଯୋଉ ଜେଜେମା ଅଛନ୍ତି ସିଏ ତମକୁ ଷ୍ଟୋରି କହନ୍ତି?
ଷ୍ଟୋରି କହନ୍ତିନି କେବେ।
ଆଉ କ'ଣ କହନ୍ତି? ତମ ସହିତ କ'ଣ କଥାବାର୍ତ୍ତା କରନ୍ତି ମା ଯିଏ?
କଥା ହୁଅନ୍ତି ଯେମିତି ତମେ କିଛି ଷ୍ଟୋରି ଜାଣିଛ ନା ପୋଏମ୍ କିଛି ପ୍ରାକ୍ଟିସ୍ କର। ହଁ।
ତମେ ପୋଏମ୍ ପ୍ରାକ୍ଟିସ୍ କର?
ହଁ।
ଆମ ପିଲାମାନଙ୍କୁ ଗୋଟେ ପୋଏମ୍ ଗାଇକି ଶୁଣେଇବ? ହୁଁ
The poem is about my role model.
ହୁଁ।
The poem name is My Love. My mother is the best. She never ever rests. She works hard day night to make my future bright. She teaches me new, new things every day, and there is always time to play. She is my Santa Claus Who walks on my floors when I fear from the thunder? Her lap is my shelter. She is not my figure zero, but she is my superhero. God cannot always come, so she created my dear mom. She is my role model because she always teach me to be kind and humble. Thank you. Have a nice day.
ଆଚ୍ଛା, ତମେ ମମ୍ଙ୍କ ଉପରେ ଏତେ ସୁନ୍ଦର ରାଇମ୍ସଟେ କହିଲ, ତମ ମମ୍ କ'ଣ ପୁରା ସେମିତିଆ?
ଅଛନ୍ତି ସେମିତି, ଆଉ କେବେ କେବେ ଫନି ବି ଥାଆନ୍ତି।
ଫନି?
ହଁ।
ମାମା ଫନି?
ମାମା ଫନି ଆଉ ନାଇସ୍, ଗୁଡ୍ ବି।
ହଁ।
ହଁ।
ଆଉ ମାମା ତମ ପାଇଁ କ'ଣ ସବୁ ରାନ୍ଧିକି ଖାଇବାକୁ ଦିଅନ୍ତି ତମକୁ?
ଡିନରରେ?
ଡିନର ହଉ, ଲଞ୍ଚ ହଉ, ଯାହା ହଉ, ବ୍ରେକଫାଷ୍ଟ ହଉ।
ବ୍ରେକଫାଷ୍ଟରେ ମୁଁ ଛତୁଆ ଖାଏ, କାହିଁକିନା ମୋ ପେଟରେ ଗ୍ୟାସ୍ ହେଇଛି।
ଆଚ୍ଛା, ଗ୍ୟାସ୍ ହେଇଛି ବୋଲି ଛତୁଆ ଖାଅ।
ହଁ।
ଆଉ ଲଞ୍ଚରେ କ'ଣ ଖାଅ?
ଲଞ୍ଚ ପଖାଳ ଖାଏ, ପଖାଳ ଆଉ ଆଳୁ ଭଜା।
ଆଉ ଡିନରରେ?
ଡିନରରେ ଖାଏ ସେଇ ପଖାଳ ଆଉ ଆଳୁ ଭଜା।
ଡିନରରେ ବି ପଖାଳ ଆଳୁ ଭଜା?
ହଁ।
ଲଞ୍ଚରେ ବି ପଖାଳ ଆଳୁ ଭଜା?
ହଁ, ମୁଁ ଏ ଦୁଇଟା ଖାଏ ନା। ରୁଟି ମୁଁ କେବେ କେବେ ଖାଇବିନି। ରୁଟି ମୁଁ କେବେ କେବେ ୱେଷ୍ଟ କରିଦିଏ ନା, ମୁଁ କେବେ କେବେ ଖାଏନି।
ଆଚ୍ଛା, ରୁଟି ଖାଇବାକୁ ଭଲ ପାଅନି। ଆଉ ଅନ୍ୟ ସବୁ ଭେଜିଟେବଲ୍ସ କ'ଣ ଖାଅ?
ଭେଜିଟେବଲ୍ସ ଖାଏ କ୍ୟାରୋଟ ଆଉ କୁକୁମ୍ବର।
ସେଟା ତ ସାଲାଡରେ ଖାଉଥିବ।
ଆଉ onion। ହଁ।
ସାଲାଡରେ ଖାଉଥିବ।
ହଁ।
ଆଉ ଅନିଅନ ବି ଖାଅ ସେଟା?
ଆଉ ଅନିଅନ ବି। ଏତିକି ମୁଁ ଖାଏ।
ଆଉ ଅନ୍ୟ ଗ୍ରୀନ୍ ଭେଜିଟେବଲ୍ସ କିଛି ଖାଅନି?
ଆଉ ଅନ୍ୟ ଗ୍ରୀନ୍ ଭେଜିଟେବଲ୍ସ ତ ମୁଁ ଖାଏନି କିଛି, ଏତିକି ତ ଖାଏ ମୁଁ।
ଗ୍ରୀନ୍ ଭେଜିଟେବଲ୍ସ ଆମକୁ ଖାଇବା କଥା ନା ଖାଇବା କଥା ନୁହେଁ?
ଖାଇବା କଥା।
କାଇଁ?
କାହିଁକିନା ହେଲ୍ଦି ତମ ପାଇଁ ବହୁତ ଭଲ।
ଆଉ ତମେ ତ ଜାଣିଛ ଗ୍ରୀନ୍ ଭେଜିଟେବଲ୍ସ ଖାଇଲେ ଆମର ହେଲ୍ଥ ଭଲ ରହିବ। ଆଉ ତମେ ଖାଅନି କାହିଁକି?
କାହିଁକିନା ମୁଁ କେବେ ଟେଷ୍ଟ କରିନି ସେଇଟା।
ଆଉ ଟେଷ୍ଟ କଲେ ତ ଜାଣିବ ନା କେତେ ବଢିଆ ବୋଲି।
ହଁ।
ଆଉ ମାମା ଯେତେବେଳେ କିଛି ଭଜା କି ତରକାରୀ କରୁଥିବେ, ତମେ ତ ଟେଷ୍ଟ କରିବା କଥା।
ହଁ, ମୁଁ ଟେଷ୍ଟ କଲେ ଟିକେ ଗ୍ରୀନ୍ ଭେଜିଟେବଲ୍ସ ଭଲ।
ଭଲ ଲାଗେ ତ?
ହଁ, ଟିକେ କେବେ କେବେ ଭଲ ଲାଗେ ମତେ।
ହଁ, ଆଉ ଏଗ୍ ଖାଅ?
ହଁ, ଖାଏ।
ଆଉ କ'ଣ ଖାଅ?
ଆଉ ମୁଁ ଖାଏ ନନଭେଜ ମୁଁ ଚିକେନ ଖାଏ, ମୋ ଫେଭରେଟ୍।
ନନଭେଜରେ? ଚିକେନ ତମର ଫେଭରେଟ୍?
ହଁ, ମୁଁ ଖାଏ।
ଚିକେନର କୋଉ ଆଇଟମ ମମି କରନ୍ତି?
ମାମା ଚିକେନ କରି କରନ୍ତି, ନହେଲେ ବିରିୟାନୀ।
ହଁ।
ହଁ।
ବିରିୟାନୀ କରନ୍ତି?
ହଁ।
ତମକୁ ବିରିୟାନୀ ପସନ୍ଦ?
ନା ତ ମତେ ସବୁ ପସନ୍ଦ, ବିରିୟାନୀ। କରି।
ଚିକେନର ଯୋଉ ଆଇଟମ ଦେଲେ ବି ତମକୁ ପସନ୍ଦ?
ହଁ, ଯାହା ବି ପସନ୍ଦ।
ଆଚ୍ଛା, ଚାହେ ତରକାରୀ ହଉ, ଚାହେ ପକୋଡ଼ା ହଉ, ଚାହେ ବିରିୟାନୀ ହଉ, ଚାହେ ଆଉ ଯାହା ବି, ଚିଲି ଚିକେନ?
ଚିଲି ଚିକେନ, ସବୁ ଯାହାର ଆଇଟମ୍।
ସବୁ ପସନ୍ଦ?
ହଁ, ଯାହା ବି ଆଇଟମ୍ ମତେ ଭଲ ଲାଗେ।
ହଁ।
ହଁ।
ମାମା ରାନ୍ଧିକି ଦିଅନ୍ତି?
ହଁ, ମାମା ଦିଅନ୍ତି। କେବେ କେବେ ଦିଅନ୍ତିନି, କାରଣ କେବେ କେବେ ଭଲ ନାହିଁ, କେବେ କେବେ।
କେବେ କେବେ ଦିଅନ୍ତିନି? ଓ, ଦେହ ଭଲ ନଥିଲେ କରିପାରନ୍ତିନି। ହଁ, ସେଇଟା ତ ଓବିୟସ୍, ଯାହାର ଦେହ ଭଲ ନଥିବ ସେ କ'ଣ କୁକିଂ କରିପାରିବ?
ହଁ, ମୁଁ ଅଣ୍ଡା ଆଉ କିଛି ଅଣ୍ଡା ଆଉ କିଛି ଦିଅନ୍ତି ମତେ।
ହଁ, ଅଣ୍ଡା ଆଉ କିଛି ଦେଇ ଦିଅନ୍ତି?
ହଁ।
ମାମା ଭଲ ରାନ୍ଧନ୍ତି?
ହଁ।
ତମକୁ ପସନ୍ଦ?
ହଁ, ମତେ ବହୁତ ପସନ୍ଦ।
ମାମା ଯୋଉଦିନ ରାନ୍ଧି ପାରନ୍ତିନି, ତମେ କ'ଣ କର?
ହଁ, ଚଳିବ, ମୁଁ ଆଉ କିଛି ଖାଏ।
ଅଲଗା ଜିନିଷ ଖାଇଦିଅ?
ହଁ।
ଆଚ୍ଛା ପାଖି, ତମେ ପାଠ କେମିତି ପଢ? ଭଲ ପଢ ନା ନାଇଁ ସେମିତି ସେମିତି ଚଳିଲା ଭଳିଆ?
ମୁଁ ପାଠ ପଢ଼େ।
କେମିତି, ଭଲ ନା ସେମିତି ସେମିତି?
ଭଲରେ।
ଭଲ ପଢ?
ହଁ, ଆମ ସ୍କୁଲରୁ ହୋମୱାର୍କ ଦିଅଛନ୍ତି, ଆମ ଘରରେ କିଛି ପାଠ ଦିଅଛନ୍ତି।
କ'ଣ କ'ଣ ସବଜେକ୍ଟ ସବୁ ତମର ପଢା ଯାଉଛି?
ମୋର ମ୍ୟାଥମେଟିକ୍ସ ପଢ଼ାଯାଉଛି, ସାଇନ୍ସ ପଢ଼ାଯାଉଛି ଆଉ ଇଂଲିଶ। ହଁ, ଆଉ ଲିଡର ଇନ୍ ମି ବି।
ଆଚ୍ଛା।
ଆଉ ଜିକେ ବୁକ୍।
ଜିକେ। ଆଚ୍ଛା, ତମକୁ ସବୁଠୁ କୋଉଟା ବେଶୀ ଭଲ ଲାଗେ?
ମତେ ସବୁଠୁ ଭଲ ଲାଗେ ଇଂଲିଶଟା।
ଘରେ କିଏ ପଢାଏ ତମକୁ?
ମୋର ବାବା ପଢ଼ାନ୍ତି। ବାବାର ଛୁଟି ଥାନ୍ତି। ଏବେ ବାବା ଗାଁକୁ ଯାଇଛନ୍ତି, ତାଙ୍କ କାମ ଅଛି।
ଆଚ୍ଛା, ବାବା ଘରେ ତମକୁ ପଢାନ୍ତି?
ହଁ, ମା ରୋଷେଇ କରନ୍ତି।
ମାମା ରାନ୍ଧା ବଢା କଲା ବେଳକୁ ବାବା ତମକୁ ପଢେଇ ଦିଅନ୍ତି?
ହଁ।
ତମର ଯୋଉ ସବୁ ହୋମୱାର୍କ ଦିଆଯାଏ, ତମେ କର ଘରେ?
ହଁ, ମୁଁ କରେ।
ହଁ।
ହଁ, ଯେବେ ମତେ ଭଲ ଲାଗିଲା କରିବା ପାଇଁ, ରାତି ହେଇଯାଏ, ମୁଁ ଖାଇକି ଶୋଇପଡ଼ି, ନେକ୍ସଟ ମର୍ଣ୍ଣିଂରେ ମୁଁ କରିଦିଏ।
ଆଚ୍ଛା, ରାତିରେ ଯଦି ନିଦ ଲାଗେ ଶୋଇପଡ, ସକାଳୁ ଉଠିକି ପୁଣି ଆଉଥରେ କର?
ହଁ।
ଆଚ୍ଛା ପାଖି, ତମେ ସକାଳୁ ଉଠିଲେ ଆଗେ କଣ କର?
ମୁଁ ଆଗେ ବ୍ରଶ କରେ, ପ୍ରାର୍ଥନା କରେ, ତାପରେ ମୁଁ ଗାଧାଏ, ତାପରେ ମୁଁ ପାଠ ଖାଇକି ପାଠ ପଢ଼େ।
ତାପରେ ଗାଧେଇ? ଆଚ୍ଛା, ତମେ ଯୋଉ ପ୍ରାର୍ଥନା କର, ଠାକୁରଙ୍କୁ କଣ ମାଗ?
ମୁଁ ମାଗେ ମୁଁ ଭଲ ରହିବି।
ଭଲ ପିଲା ହେବି, ଭଲ ପାଠ ପଢ଼ିବି, ବୁଦ୍ଧି ଜ୍ଞାନ ଦିଅ, ଏଇ ତ?
ହଁ। ହଁ। ହଁ, ମୁଁ
ଆଉ ତମେ କ'ଣ ଶ୍ଲୋକ ପ୍ରାର୍ଥନା କଲାବେଳେ ପରା କ'ଣ ଶ୍ଲୋକ କୁହ ବୋଲି କହିଲ? କ'ଣ ଶ୍ଲୋକ କୁହ?
ହଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ହଁ, କହିଦେଲ ଦେଖି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶ୍ରୀ ଜଗନ୍ନାଥ ମହାରାଜ କି ଜୟ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଦେବ ସର୍ବ ଧ୍ୟାନ ପଚଦେ। ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି। ବିଦ୍ୟା ଦିଅ, ବୁଦ୍ଧି ଦିଅ, ଦେହ ଲୋକ ଦିଅ, ମା ବାବାକୁ ଦେହ ଲୋକ ଦିଅ, ବୋଉ ଜେଜେକୁ ଦେହ ଲୋକ ଦିଅ, ଫ୍ୟାମିଲିକୁ ଦେହ ଲୋକ ଦିଅ, ସମସ୍ତଙ୍କୁ ଦେହ ଲୋକ ଦିଅ, ମୋତେ ଦେହ ଲୋକ ଦିଅ, କାଶନ୍ତି କଫ ଭଲ କରିଦିଅ, ମୋତେ ଠିକରେ ରଖ ଆଉ ମୋତେ ବିଦ୍ୟା ଦିଅ।
ମାନେ ପୁରା ପ୍ରାର୍ଥନାଟା କହିଦେଲ ତମେ ନା?
ହଁ।
କ'ଣ କୁହ ଠାକୁରଙ୍କୁ? ବାପା ମାଙ୍କୁ ଭଲରେ ରଖ, ମାଙ୍କୁ ଭଲରେ ରଖ, ଘରେ ସମସ୍ତଙ୍କୁ ଭଲରେ ରଖ, ମତେ ଭଲରେ ରଖ, ସୁସ୍ଥତାରେ ରଖ, ଥଣ୍ଡା ସର୍ଦ୍ଦି ଦୂର କରିଦିଅ, ସବୁ ନା?
ହଁ। ହଁ।
ସମସ୍ତଙ୍କ ପାଇଁ ତମେ ପ୍ରାର୍ଥନା କର?
ହଁ, ସମସ୍ତ।
ଯାହା ହଉ ପାଖି, ଏଇଟା ବହୁତ ଭଲ କଥା ଜାଣିଛ। ଖାଲି ନିଜ ପାଇଁ ନାହିଁ, ଘରର ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା କଥା।
ମୁଁ ଯେବେ ଗଣେଶ ମନ୍ଦିର ଗଲି, ମୋ ଯୋଉ ମାଉସୀ ନାହିଁ ତାଙ୍କ ପାଖରେ ମୂଷା, ତାଙ୍କର ଇଏରେ ମୁଁ ମୋ ୱିଶ୍ କଲି।
ହୁଁ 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 ହୁଁ, ତାଙ୍କ କାନରେ ଯାଇ ତମ ୱିଶଟା କହିଦେଲ?
ହଁ।
ତମ ୱିଶ ପୁରା ହେଇଗଲା?
ହଁ, ପୁରା ହେଇନି ଏବେ।
ହବ।
ହଁ।
କ'ଣ ୱିଶ କଲ?
ମୁଁ ୱିଶ୍ କଲି ସମସ୍ତେ ଭଲ ରହିବେ, ମୁଁ ବି ଭଲ ରହିବି।
ଆରେ ବା, ବଢ଼ିଆ କଥା କହିଲ। ସମସ୍ତଙ୍କ ଭଲ ପାଇଁ ପ୍ରାର୍ଥନା କରିବା କଥା।
ହଁ।
ଯାହାକୁ ଆମେ ଜାଣିଛେ ଆଉ ଯାହାକୁ ଆମେ ଜାଣିନେ ବି, ତାଙ୍କ ପାଇଁ ବି ପ୍ରାର୍ଥନା କରିବା କଥା।
ହଁ। ହଁ।
ତମେ ସ୍କୁଲ ଯାଉଛ, ତମର କେତେ ଫ୍ରେଣ୍ଡ ଅଛନ୍ତି?
ହଁ।
ତମ ସାଙ୍ଗରେ କେତେ ସାଙ୍ଗମାନେ ପାଠ ପଢୁଛନ୍ତି?
ମୋର 10 ଫ୍ରେଣ୍ଡସ୍ ଅଛନ୍ତି।
ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବ।
ହଁ।
ତମ ଟିଚର୍ସଙ୍କ ପାଇଁ ପ୍ରାର୍ଥନା କରିବ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବ, ସମସ୍ତେ ଯେମିତି ଭଲରେ ରହିବେ ନା?
ହଁ। ହଁ। ହଁ।
ଆଚ୍ଛା ପାଖି, ତମେ ଯେତେବେଳେ ସ୍କୁଲରୁ ଫେର, ହେଲା, ପାଠ ସାରି ଯେତେବେଳେ ବାବା ତମକୁ ଘରକୁ ନେଇ ଆସନ୍ତି, ତମେ ଘରକୁ ଆସ, କ'ଣ କର?
ହଁ। ମୁଁ ଗୋଡ଼ ହାତ ଧୋଇକି ଡ୍ରେସ୍ ବାହାର କରେ, ମୋର ଘରର ଡ୍ରେସ୍ ପିନ୍ଧିକି ମୁଁ ଖାଏ ମୋର ଲଞ୍ଚ।
କାହିଁ ସ୍କୁଲରୁ ଆସିଲେ ଗୋଡ଼ ହାତ କାହିଁ ଧୁଅ? କ'ଣ ଦରକାର ଗୋଡ଼ ହାତ ଧୋଇବା?
ଭଲ ନା, ତମେ ଡର୍ଟି ହେଇଯିବ, ଭଲ ନାହିଁ, ତମ ଦେହ ଖରାପ ହବ।
ଆଚ୍ଛା, ଆମେ ସ୍କୁଲରେ ଡଟି ହେଇକି ଆସିଥାଉ ନା, ଘରେ ଆସିଲେ ଗୋଡ଼ ହାତ ଧୋଇବା।
ତ ସେଠି ହଁ।
ନ ଧୋଇଲେ କ'ଣ ହବ?
ହଁ। ନ ଧୋଇଲେ ତମେ ପୁରା ଡର୍ଟି ରହିଯିବ ଆଉ ଗଡ୍ କିଛି ୱିଶ୍ କରିବେନି ତମ ପାଇଁ।
ତମର କିଛି ୱିଶ ପୁରା କରିବେନି।
ନା।
ଆଉ ଡଟି ରହିଲେ ଆମେ ରୋଗରେ ପଡ଼ିବା କି ନାହିଁ?
ହଁ, ରୋଗରେ ବି ପଡ଼ିବା ଆମେ।
ଆମ ଦେହ ଖରାପ ହବ କି ନାହିଁ?
ହୁଁ।
ଆମ ହାତ ଅସନା ଥିବ, ଆମ ଗୋଡ଼ ଅସନା ଥିବ, ଚାରିଆଡ଼େ ଅସନା ହେଇଯିବ।
ହଁ। ହଁ।
ହଁ, ତମେ କହିଲ ସ୍କୁଲରୁ ଆସିଲେ ତମେ ଗୋଡ଼ ହାତ ଧୁଅ, ତମ ସ୍କୁଲ ଡ୍ରେସ୍ ବଦଳେଇ ରଖି ସଫା ଘର ଲୁଗା ପିନ୍ଧ ନା?
ହୁଁ। ହଁ। ହଁ।
ଆଚ୍ଛା, ତମେ ଯୋଉ ସ୍କୁଲରୁ ଜୋତା ପିନ୍ଧିକି ଆସିଥିବ,
ହଁ, ଜୋତା ବି ବାହାର କରେ ମୁଁ।
ଜୋତା ବାହାର କରି କୋଉଠି ରଖ?
ମୁଁ ମୋ ସିଢ଼ି ଯୋଉଠି ଛାତ ଉପରକୁ ଯାଉନାହାନ୍ତି, ସେଠି ମୁଁ ସବୁ ଜୋତା ରଖେ।
ହୁଁ,
ହଁ, ସେ ସିଢ଼ି ପାଖରେ ଅଛି।
ଆଉ ବହି ବ୍ୟାଗ୍ ସବୁ?
ବ୍ୟାଗଟା ମୁଁ ଉପରେ ରଖିଦେଉଛି, ଗୋଟେ ଜାଗା ଅଛି ୱିଣ୍ଡୋ ପାଖରେ ତ ସେଠି ମୁଁ ବହି ରଖେ ଆଉ ମୋ ବ୍ୟାଗ୍ ବି।
ହୁଁ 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 ତାମାନେ ତମେ ତମର ବହି, ବ୍ୟାଗ୍, ଜୋତା ସବୁ ଯଥା ସ୍ଥାନରେ ସଜାଡ଼ିକି ରଖ ନା ନେଇକି ଏମିତି ଫୋପାଡ଼ି ଦିଅ ଘରେ?
ହଁ। ମୁଁ ରଖେ ଭଲ କିନି।
ରଖେ ଭଲ ତ, ସେଇଟା ଭଲ କଥା।
ହୁଁ।
ନିଜ ଜିନିଷ ନିଜେ ସଜାଡ଼ିକି ରଖିବା କଥା। ଆଉ ତମେ ଯେତେବେଳେ ଘରେ ବିସ୍କିଟ ଖାଉଥିବ କି କ'ଣ ଚକୋଲେଟ୍ ଧର ଖାଇଦେଲ, ସେ ଜରି ସବୁକୁ କ'ଣ କର?
ହଁ। ମୁଁ ଜରିଆକୁ ଡଷ୍ଟବିନରେ ଫୋପାଡ଼ି ଦିଏ।
ଭେରି ଗୁଡ୍। ଯାହା ଖାଇବ ତାର ଜରି ପ୍ୟାକେଟ୍ ସବୁ ନେଇ ଡଷ୍ଟବିନରେ ପକେଇବ, ବାହାରେ ଫୋପାଡ଼ିବନି।
ବାହାରେ ଫୋପାଡ଼ନ୍ତିନି।
କ'ଣ ପାଇଁ କହିଲ?
କାହିଁକିନା ସମସ୍ତଙ୍କୁ ବ୍ୟାଡ୍ ଲାଗିବ, ଭଲ ଲାଗିବନି, ଆମ ପିଲା କାହିଁ ଏମିତି ହଉଛନ୍ତି।
ହୁଁ, ସମସ୍ତଙ୍କୁ ଖରାପ ଲାଗିବ, କାହିଁକି ନା ସମସ୍ତେ କହିବେ ଦେଖ ତମ ପିଲା କେତେ ଅସନା, ଡଷ୍ଟବିନରେ ପକଉନି, ବାହାରେ ପକଉଛି, ବାହାରଟା ଅପରିଷ୍କାର କରୁଛି। ବାହାର ଅପରିଷ୍କାର ହେଲେ ଭଲ ଲାଗିବ?
ନା।
ଘର ଅସନା ରହିଲେ ଭଲ ଲାଗିବ?
ନା।
ନାଇଁ ନା। ତମ ଘର ଭିତର ବି ସଫା ରଖିବ, ଘର ବାହାର ବି ସଫା ରଖିବ ନା?
ହଁ।
ପାଖି, ତମର ଗାର୍ଡେନ ଅଛି?
ହଁ, ମୋର ଗାର୍ଡେନ ଅଛି, ବଡ଼ ଗାର୍ଡେନଟା, ଗୋଟେ ରାଉଣ୍ଡ ବୁଲିକି ଆସି ପାରିବେ।
ହଁ, ଏତେ ବଡ଼ ଗାର୍ଡେନ, କେତେ ଗଛ ଲାଗିଛି?
ହଁ। ମୋର 10ଟା ଗଛ ଲାଗିଛି।
ଏତେ ବଡ଼ ଗାର୍ଡେନରେ 10ଟା ଗଛ ମାତ୍ର?
ନାଇଁ, 10ଟା ନାଇଁ, 20।
ଆହୁରି ବହୁତ ଅଧିକ, 50, 20ଟା, 20ଟା ଗଛ ଲାଗିଛି।
ହଁ। ହଁ।
କି କି ଗଛ ସବୁ ଲଗେଇଛ ପାଖି?
ଫୁଲ ଗଛ, ଲେମ୍ବୁ ଗଛ, ବହୁତ ସାରା ଗଛ।
ଗଛରେ ପାଣି କିଏ ଦିଏ?
ଗଛରେ ପାଣି ବାବା ଦିଅନ୍ତି। ମିନୱାଇଲ୍ ସେ ମୋତେ ଟାସ୍କ ଦେଇକି ପାଠ ପଢ଼େ ମୁଁ ସେଇଟା।
ଓହୋ, ବାବା ତମକୁ ଟାସ୍କ ଦିଅନ୍ତି, ତମେ ପାଠ ପଢୁଥିବା ସମୟରେ ବାବା ଯାଇ ଗଛରେ ପାଣି ଦିଅନ୍ତି ନା?
ହଁ। ହଁ, ଗ୍ୟାରେଜକୁ ସଫା ବି କରନ୍ତି।
ହଁ, ଗ୍ୟାରେଜ ସଫା କରନ୍ତି।
ହଁ। ହଁ।
ଦେଖିଲ, ବାବା ତାଙ୍କ କାମ ନିଜେ କରୁଛନ୍ତି।
ହଁ।
ଆଉ ପାଖି ତାଙ୍କ କାମ ନିଜେ କରେ କି ନାହିଁ?
ହଁ।
କରେ?
ହଁ।
ଆଚ୍ଛା, ତମେ ନଖ କେତେବେଳେ କାଟ?
ମାନେ?
ମାନେ ନଖ ଯୋଉ କାଟ, ସପ୍ତାହକୁ କେତେ ଥର କାଟ?
ହଁ। ଥରେ କାଟେ, ଯେବେ ମୁଁ ବଡ଼ ହେଇଯାଏ ପୁଣି ଥରେ କାଟେ।
କାଇଁ କାଟ ନଖ? ନଖ ନ କାଟିଲେ କଣ ହବ?
ନଖ ନ କାଟିଲେ ଭଲ ନାହିଁ ନା।
କାଇଁ, କଣ ହବ କି?
କାହିଁକିନା ନଖରେ ହଁ, ମଳି।
ମଳି ଥାଏ, ଅସନା ସବୁ ଥାଏ।
ହଁ, ଅସନା ହେଇଯିବ।
ସେଟା ରହିଲେ କଣ ହବ ଖାଇଲା ବେଳକୁ?
ଖାଇଲା ବେଳକୁ ସବୁ ଅସନାକ ପାଟି ଦେଇକି ପେଟରେ ଯିବ, ପେଟରେ ଗ୍ୟାସ୍ ହେଇଯିବ ତାପରେ।
ପାଟି ଦେଇକିରି ପେଟରେ ମଳି ଗଲା ମାନେ ଆମକୁ ରୋଗ ହବ, ଝାଡ଼ା ବାନ୍ତି ହବ, ଆମକୁ ଜ୍ୱର ହବ, ଆମ ଦେହ ଖରାପ ହବ।
ହଁ। ହଁ।
ଆମ ଦେହ ଖରାପ ହେଲେ ଆମେ କଣ କରିବା?
ହଁ। ମେଡ଼ିସିନ ଖାଇବା ପଡ଼ିବ।
ମେଡିସିନ ଖାଇବା, ଖଟରେ ଶୋଇ ରହିବା। ଆଉ ଖେଳିପାରିବା?
ନା।
ପାଠ ପଢିପାରିବା?
ନା।
ସ୍କୁଲ ଯାଇପାରିବା?
ନା।
ସବୁ ଗଡ଼ବଡ଼ ହେଇଯିବ ନା?
ହଁ।
ତେଣୁ ଆମକୁ ସବୁବେଳେ ହପ୍ତାକୁ ଥରେ ନଖ କାଟିବା, ଦିନକୁ 2 ଥର ବ୍ରଶ କରିବା, ଆଉ ଗ୍ରୀନ୍ ଭେଜିଟେବଲ୍ସ ଖାଇବା, ଆଉ ଏକ୍ସରସାଇଜ କରିବା।
ହଁ।
ତମେ ଏକ୍ସରସାଇଜ କର?
ହଁ। ହଁ, ମୁଁ ୟୋଗା ବି କରେ।
ହଁ, ୟୋଗା କର? କୋଉ କୋଉ ଆସନ ସବୁ କର?
ମୁଁ ସ୍କୁଲରେ କିଛି ଆସନ ଶିଖେଇଛନ୍ତି, ସେ ଆସନଟା ମୁଁ ଶିଖିଯାଏ। ଆଉ ମୁଁ ଯେବେ ଟିକେ ଜଲ୍ଦି ଉଠିଯାଏ ମର୍ଣ୍ଣିଂରେ, ମୁଁ ୟୋଗା କରେ।
ହଁ, ଆରେ ବାह, ଭେରି ଗୁଡ୍।
ହଁ।
ଆଚ୍ଛା ପାଖି, ତମେ ଯେତେବେଳେ ବଜାର ଯାଅ ବାବାଙ୍କ ସାଙ୍ଗରେ ବୁଲିବା ପାଇଁ, ସେତେବେଳେ କଣ କର ବଜାରରେ?
ହଁ। ବଜାରରେ ବାବା କିଣନ୍ତି, ମୁଁ ବି କିଣନ୍ତି, ଯାହା ମା ବି ଦରକାର ସେ ବି କିଣନ୍ତି।
କଣ କଣ କିଣ?
ଯେମିତି ମାକୁ ଦରକାର ଅଟା, ସେଠି ଅଟା ଯାହା ଅଛି ସେଇଟା କିଣିଦିଏ ମୁଁ।
ଅଟା, ଚାଉଳ, ତେଲ, ଲୁଣ ଏସବୁ ମା କିଣନ୍ତି।
ହଁ।
ବାବା କଣ କିଣନ୍ତି?
ନାଇଁ, ମା ବାବା କିଣନ୍ତି।
ବାବା କିଣନ୍ତି। ଆଉ ତମେ କଣ କିଣ?
ହଁ। ମୁଁ କିଛି କିଣେନି, କେବେ କେବେ ମୁଁ ଯାଇକି କିଣେ।
କଣ କିଣ?
ମୁଁ ଚକୋଲେଟ୍ କିଣେ, ଆଉ ମୁଁ ମୋ ଫେଭରେଟ୍ ସ୍ନାକ୍ସ ନିଏ।
ହୁଁ ହୁଁ କଣ ଖାଅ?
ହଁ। ସେ ନିମକି ଖାଏ ମୁଁ।
ନିମକି ଖାଇବାକୁ ଭଲ ପାଅ?
ହଁ, ନିମକିଟା ଟିକେ ଟେଷ୍ଟି ନା, ସେଥିପାଇଁ।
ହୁଁ, ଆଚ୍ଛା, ବିସ୍କିଟ ଖାଇବାକୁ ଭଲ ଲାଗେନି?
ହଁ, ବିସ୍କୁଟ୍ ବି ଖାଏ। ମୋର ଫେଭରେଟ୍ ହେଉଛି ସେ ହ୍ୟାପି ଚକୋଲେଟ୍, ଗୋଟେ ହ୍ୟାପି ଚକୋଲେଟ୍ ଅଛି, ହଁ ସେଇଟା।
ସେଇଟା ଭଲ ଲାଗେ? ଚକୋ ଚିପ୍ସ ପଡ଼ିଥାଏ।
ହଁ। ହଁ, ସେଇଟା ଭଲ ଲାଗେ ଚକୋ ଚିପ୍ସ ପଡ଼ିକି।
ଆଚ୍ଛା, ସେଇଟା ତମକୁ ଭଲ ଲାଗେ ଖାଇବା ପାଇଁ।
ହଁ।
ଆଚ୍ଛା ପାଖି, ତମେ ଦେଖିଥିବ କେତେ ତମରି ଭଳିଆ ଛୋଟ ପିଲାମାନେ ବଜାରରେ ଗୁପଚୁପ୍, ଚାଟ୍, ଦହିବରା ଆଉ ମୋମୋଜ ଏସବୁ ଖାଆନ୍ତି। ତମେ ସେଇଟା ଦେଖିଛ ଖାଇବାର?
ହଁ, ମୁଁ ଦେଖିଛି।
କଣ ସେଇଟା ଭଲ?
ନା।
କାଇଁ କହିଲ, କାହିଁକି ଭଲ ନୁହଁ?
କାହିଁକି ନା ପେଟରେ କିଛି ହେଇଯିବ ନହେଲେ।
କଣ ହେଇଯିବ? କଣ ପାଇଁକା?
ଗ୍ୟାସ୍ ହେଇଯିବ, ବାହାର ଖାଇବା ଖାଆନ୍ତିନି କେବେ।
ହୁଁ, ବାହାର ଖାଇବାରେ କଣ ପଡ଼ିଥାଏ?
ହଁ। ବାହାର ଖାଇବାରେ କିଛି ଭଲ ଜିନିଷ ପଡ଼ିଥାଏ। କେବେ କେବେ ପିଲାମାନେ ଗୋଟେ ଦିନ ଟେଷ୍ଟ କରନ୍ତି, ଟେଷ୍ଟ ଭଲ ଟେଷ୍ଟ ଅଛନ୍ତି ନା, ସେ ପିଲାମାନେ ସବୁଦିନ ଖାଆନ୍ତି।
ତାପରେ ଖାଇଲେ କଣ ହବ?
ଖାଇଲେ ପେଟରେ ଗ୍ୟାସ୍ ହବ ଭଲ।
ପେଟ ଖରାପ ହବ, ଦେହ ଖରାପ ହବ ନା?
ହଁ। ହଁ। ହଁ।
ବାହାର ଜିନିଷରେ କଣ ଥାଏ କହିଲ? ବାହାର ଜିନିଷରେ ଯୋଉ ଲୋକ ବାହାରେ ରାନ୍ଧେ, ତା ହାତ ସଫା ଥାଏ?
ହଁ।
ତା ହାତ ସଫା ନଥାଏ।
ନା।
ଆଚ୍ଛା, ଯୋଉ ପ୍ଲେଟରେ ଦିଅନ୍ତି, ଯୋଉ ପ୍ଲେଟରେ ବାଢ଼ିକି ଦିଅନ୍ତି, ସେଇଟା ସଫା ଥାଏ?
ନା।
ସେଟା ବି ସଫା ନଥାଏ। ସେମାନେ ଯୋଉ ପାଣି ୟୁଜ୍ କରନ୍ତି, ସେଇଟା କଣ ଭଲ ପାଣି? ନା, ସେଟା ବି ଭଲ ପାଣି ନୁହଁ।
ନା।
ତେଣୁ ସେସବୁ ଜିନିଷ ଆମେ ଖାଇଲେ ଆମ ଦେହ ଖରାପ ହବ।
ହଁ।
କିନ୍ତୁ ସେଇ ଜିନିଷ ଯଦି ମାମା ଘର ବନେଇକି ଦେବେ,
ମାମାର ଘର ବନେଇକି ଦେଲେ ଭଲ।
ଭଲ ଖାଇବା ନା? ଆରେ ପାଖି, ତମେ ତ ବଢ଼ିଆ କଥା ଜାଣିଛ।
ହଁ।
ଆମ ପିଲାମାନଙ୍କୁ ସେଇ ସବୁ କଥା ଜାଣିବା ଦରକାର।
ହଁ।
ବଜାର କିଣା ଖାଇବା ନ ଖାଇକିରି ଘରେ ମା ବନେଇକି ଦଉଥିବା ଖାଇବା ଖାଇବ।
ହଁ, ମା ପାଖରେ ନଥିବ ତାହେଲେ ଆମେ କ'ଣ କରିବା?
ଆଜିକାଲି ମୋବାଇଲରେ ତ ସବୁ ମିଳୁଛି।
ହଁ।
ଆଚ୍ଛା ପାଖି, ଆରାମସେ ଯାହା ପସନ୍ଦ ଖାଇବ। ଦହିବରା ଚାହିଁଲେ ବି ମାମା ବନେଇଦେବେ, ଗୁପଚୁପ୍ ଚାହିଁଲେ ବି ମାମା ବନେଇଦେବେ, ଚାଟ୍ ଚାହିଁଲେ ବି ମାମା ବନେଇଦେବେ।
ହଁ।
ପାଖି ଖାଇବ?
ହଁ।
ପାଖି ମନ ଖୁସି ହବ?
ହଁ, ମନ ବହୁତ ଖୁସି।
ହଁ। ଆଚ୍ଛା ପାଖି, ତମେ ବଡ଼ ହେଲେ କଣ ହବ?
ମୁଁ ଗୋଟେ ଲିଡର ହେବି।
ଲିଡର ମାନେ?
ଲିଡର ମାନେ ହେଉଛି ମାନେ ପୁରା କଣ୍ଟ୍ରିର ମାନେ ଲିଡ୍ କରିବ ସିଏ।
ଆଚ୍ଛା, ତମେ ନେତା ହବ?
ହଁ।
ତମେ ଇଲେକ୍ସନ ଲଢ଼ିବ?
ହଁ।
ଆରେ ବାବାରେ, ତମେ ଏତେ ବଡ଼ ଡ୍ରିମ୍ ମନରେ ରଖିକି ବସିଛ। ନେତାମାନେ କ'ଣ କରନ୍ତି?
ନେତା ମାନେ ଯିଏ ବ୍ୟାଡ୍ ଥିଙ୍ଗସ୍ କରନ୍ତି, ତାର ମିନିଂ ହେଉଛି ମାନେ
ମାନେ ଯୋଉଠି କିଛି ଖରାପ ଜିନିଷ ହଉଥିବ ତାକୁ ସଜାଡ଼ି ଦିଅନ୍ତି।
ହଁ, ସଜାଡ଼ି ଦିଅନ୍ତି।
ଲୋକମାନଙ୍କର ସାହାଯ୍ୟ କରନ୍ତି।
ହଁ, ଯଦି ନୋଇଙ୍ଗଲି କରନ୍ତି ତାହେଲେ ରିମୁଭ୍ କରିଦିଅନ୍ତି।
ଆଚ୍ଛା, ତାମାନେ ତମେ ବଡ଼ ହେଇକି ଲିଡର ହେଇକି ଲୋକମାନଙ୍କ ସେବା କରିବାକୁ ଚାହୁଁଛ।
ହଁ, ଆମ କଣ୍ଟ୍ରିର ବି ସେବା।
ଆଚ୍ଛା, ବୁଝିଲି। ତମେ ଆମ କଣ୍ଟ୍ରିର ବି ସେବା କରିବାକୁ ଚାହୁଁଛ। ଆଚ୍ଛା ହଉ ପାଖି, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ତମେ ଆଜି ଆକାଶବାଣୀକୁ ଆସିଲ, ତମକୁ କେମିତି ଲାଗିଲା?
ଭଲ।
ଭଲ ଲାଗିଲା। କୋଉଠୁ ଆସିଲ ତମେ? ଭୁବନେଶ୍ୱରରୁ?
ହଁ, ଭୁବନେଶ୍ୱରରୁ କଟକ ଆସିଲି।
କଣ ଦେଖିଲ ବାଟରେ?
ବାଟରେ ମୁଁ ଗୋଟେ ରିଭର ଦେଖିଲି, ଲେକିନ ତା ନାଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି ସେଇଟା।
ଆଚ୍ଛା, ଆଉ?
ଆଉ ମୁଁ ଗୋଟେ କୋର୍ଟ ବି ଦେଖିଛି।
ଆଉ କଣ ଦେଖିଲ?
ଆଉ ମୁଁ ରାସ୍ତା ଦେଖିଲି ଗୋଟେ।
ଲୋକ ବାକଙ୍କୁ ଦେଖିଲ? ବଜାର ଘାଟ ସବୁ? ଲୋକ ଭିଡ ପୁରା?
ଭିଡ଼ ପୁରା।
ପୁରା ଭିଡ?
ହଁ।
ତମେ କଟକ ଆସିଲ, ତମକୁ ଭଲ ଲାଗିଲା?
ହଁ।
ଆଗରୁ କେବେ କଟକ ଆସିଥିଲ?
ନା।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଲ?
ହଁ।
ଆଚ୍ଛା ହଉ ପାଖି, ତମ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଶା କରୁଛୁ ତମେ ବଡ଼ ହୁଅ, ଭଲ ମଣିଷ ହୁଅ, ଆଉ ତମେ ଯେମିତି ମନରେ ଆଶା ରଖିଛ ଗୋଟେ ଭଲ ଗୁଡ୍ ଲିଡର ହବା ପାଇଁ, ଭଲ ନେତା ହବା ପାଇଁ, ତା ମଧ୍ୟ ହୁଅ। ହେଲା?
ହଁ, thank you.
କୁନି ଭଉଣୀକୁ ଭେଟି ତମମାନଙ୍କୁ ତ ଖୁବ୍ ଖୁସି ଲାଗିଥିବ। ପିଲେ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ସେ ବିଷୟରେ ନିଶ୍ଚୟ ଚିଠି ଲେଖି ଆମ ପାଖକୁ ପଠେଇବ। ଚିଠି ଲେଖିବାର ଠିକଣା ହେଲା ଶିଶୁ ସଂସାର କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ଼୍ 753001। ପିଲାଏ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଭେଟ ହେବ ଆଗାମୀ ରବିବାର ଠିକ୍ ସକାଳ 7ଟା 25 ମିନିଟ୍ରେ। ଶୁଣିବାକୁ ଜମାରୁ ଭୁଲିବନି ତମର ପ୍ରିୟ କାର୍ଯ୍ୟକ୍ରମ ଶିଶୁ ସଂସାର। ତେବେ ଆଜି ପାଇଁ ଏତିକି।